ଏବେ ଏବେ ଆସିଲା ଏକ ବଡ଼ ଖବର। ସହରରେ ଲାଗିଲା ଲକଡାଉନ, କଟକଣା ନିୟମରେ ହେଲା ଭୟଙ୍କର କଡ଼ାକଡ଼ି। ଯାହା ବର୍ତ୍ତମାନ ସମୟରେ ଆସିଛି ବଡ଼ ସୂଚନା। ଏହି ଲକଡାଉନ ପାଇଁ ପୁଣି ବନ୍ଦ ହେଲା ସମସ୍ତ ଶିକ୍ଷାନୁଷ୍ଠାନ ସହିତ ଦୋକାନ ବଜାର ଏବଂ ବସ୍ ଟ୍ରେନ୍ ସେବା। ସୂଚନା ଅନୁସାରେ କରୋନାର ଚତୁର୍ଥ ଲହର ଅତି ଭୟଙ୍କର ବେଗରେ ବ୍ୟାପି ଚାଲିଲାଣି। ଏହାକୁ ଆଖି ଆଗରେ ରଖି ସରକାର ନେଉଛନ୍ତି କଠୋର ନିଷ୍ପତ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିନେବା। କେଉଁ ସହରରେ ପ୍ରଥମେ ଲାଗୁ ହେଲା ଲକଡାଉନ ଭଳି କଟକଣା? ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଚୀନରେ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ପ୍ରତିଦିନ ଏଠାରେ 10,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଏହାକୁ ନଜରରେ ରଖି ଚୀନ ଅନେକ ସହରରେ କଟକଣା ଲାଗୁ କରିବା ଆରମ୍ଭ କରିଛି। ମାମଲା ବୃଦ୍ଧିକୁ ନଜରରେ ରଖି ସହରରେ ଲକଡାଉନ କଟକଣା ଲାଗୁ କରାଯାଇଛି। ତେବେ ସେଙ୍ଗଝୋନ୍ର ପ୍ରାୟ ଜନସଂଖ୍ୟା 1.7 କୋଟିରୁ ଅଧିକ। ଏଠାରେ ଲକଡାଉନ ଲାଗୁ କରାଯାଇଛି। ଏହା ପୂର୍ବରୁ ଚୀନର ଜିଲିନ୍ ପ୍ରଦେଶ ଏବଂ ଏହାର ରାଜଧାନୀ ଚାନଚୁନରେ ଲକଡାଉନ ଲାଗୁ କରାଯାଇଥିଲା। ଏଠାରେ ପ୍ରାୟ 90 ଲକ୍ଷ ଲୋକ ବାସ କରୁଛନ୍ତି। ଚୀନରେ କରୋନା ମାମଲା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଶନିବାର ଗତ 2 ବର୍ଷରେ ସର୍ବାଧିକ ମାମଲା ରେକର୍ଡ କରାଯାଇଛି। ଶନିବାର କୋଭିଡ-19ର 1817ଟି ମାମଲା ଚିହ୍ନଟ ହୋଇଥିଲା ଚୀନର ସାଣ୍ଡୋଙ୍ଗ ପ୍ରଦେଶରେ। କରୋନାର ମାମଲା ବୃଦ୍ଧି ପାଇବାରେ ଲାଗିଛି। କେସ୍ ବୃଦ୍ଧିକୁ ନଜରରେ ରଖି ସେଠାକାର ପ୍ରଶାସନ କଟକଣାକୁ କଡ଼ାକଡ଼ି କରିଛନ୍ତି। ଲକଡାଉନ ଲାଗୁ କରିବାକୁ ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଚୀନର ଯେଉଁ ସହର ମଧ୍ୟରେ ଲକଡାଉନ ଲାଗୁ କରାଯାଇଛି, ସେଠାରେ ବ୍ୟାପକ ପରିମାଣରେ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ମିଳିଛି। ଅନେକ ବ୍ୟବସାୟିକ ପ୍ରତିଷ୍ଠାନକୁ ବନ୍ଦ କରିଦିଆଯାଇଛି। ଏହା ସହ ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ପ୍ରତିବନ୍ଧକ ଲାଗୁ କରାଯାଇଛି। ଯଦି ଆପଣମାନେ ନିୟମର ଅବମାନନା କରନ୍ତି କିମ୍ବା କରୋନା ପ୍ରୋଟୋକଲକୁ ମାନିବେ ନାହିଁ, ତାହେଲେ ଆଗାମୀ ଦିନରେ ଭୟଙ୍କର ଲକଡାଉନ ହେବ। ଯଦି ଲକଡାଉନ ହୁଏ, ତେବେ ସ୍କୁଲ କଲେଜ ମଧ୍ୟ ବନ୍ଦ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।